ବାଟ ଖୋଜିବୁ ଆମେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଘଟଣା ହେଉ କି ଦୁର୍ଘଟଣା ହେଉ, ହତ୍ୟା ହେଉ କି ଆତ୍ମହତ୍ୟା ହେଉ, ସବୁକିଛି ଘଟଣାର ଟିକନିକ ଖବରକୁ ନେଇ ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ। ପ୍ରତିଜ୍ଞା ଟିଭି ନେଇଛି ଏମିତି ଏକ ଶପଥ, ଯାହାକୁ ନେଇ ପ୍ରତି ମୁହୂର୍ତ୍ତରେ ଆମେ ରହିଛୁ ଆପଣଙ୍କ ସାଥିରେ। ସହଯୋଗର ହାତ ବଢ଼ାଇବୁ ଏବଂ ଆପଣଙ୍କ ସମସ୍ୟା ପାଇଁ ଆମେ ଲଢ଼ିବୁ। ପ୍ରତିଜ୍ଞା ଟିଭି, କେନ୍ଦ୍ରାପଡ଼ାରୁ ପ୍ରସନ୍ନ।
ପୁଅ ଯାଇନଥିଲେ। ସେ ଜିନିଷ ଆଣିଥିଲେ କେଉଁ କେଉଁ ସେଣ୍ଟର, ପୁଣି ତାକୁ ବୁଝିକି କେତେଟା ସେଣ୍ଟର ସେ ମୋଠାରୁ ଆମଠାରୁ ଲିଷ୍ଟ ନେଇକି ଦେଇଥିଲେ। ପୁଅ କାହିଁକି?
ତା ଭିତରେ କିଛି ରହୁଛି କି ରାଜନୈତିକ ପଲିଟିକ୍ସ କିଛି ରହୁଛି କି ଆପଣ ଭାବୁଛନ୍ତି?
ମୁଁ ସେ ବିଷୟରେ କହିପାରିବିନି। ଗୋଟିଏ ସେକ୍ଟର ଉପରେ ଯଦି ଡିମାଣ୍ଡିଂ ହେଉଛି, ଟୋଟାଲ ପ୍ରୋଜେକ୍ଟଟା ଇନକ୍ୱାରି କରାଯାଉ। ପ୍ରୋଜେକ୍ଟରେ କ'ଣ ହେଇଛି, କି କେତେ ଜିନିଷ ଦିଆଯାଇଛି, ଗାଇଡ଼ଲାଇନ୍ ଜିନିଷ ଦିଆଯାଇଛି ନାହିଁ, ଦୁଇଟା ଭାଉଚର ପାଇଛନ୍ତି ନାହିଁ, ଏଗୁଡ଼ା ସବୁ କରିବା କଥା ନା। ହରିଅଙ୍କ ଉପରେ ଯଦି ଡିମାଣ୍ଡ କରାଯାଉଛି, ମୁଁ ସେ ବିଷୟରେ ଆଉ କ'ଣ କରିବି?
ଆପଣଙ୍କର ହ୍ୱାଟ୍ସଆପ୍ରେ ତ ଥିବ ବୋଧହୁଏ।
ମୋ ପୁଅର ଅଛି, ମୋର ହ୍ୱାଟ୍ସଆପ୍ ନାହିଁ। ମୁଁ
ଟିକେ କହିଲେ ପଠାନ୍ତେନି ସେଇ ଖେଳଣା ଗୁଡ଼ା ଯୋଉ।
ଆପଣ ସେଣ୍ଟର ଯାଇ
କ'ଣ ଅଛନ୍ତି?
ICDS supervisor, ହରିଅଙ୍କ ସେକ୍ଟର।
ହରିଅଙ୍କ ଅଙ୍ଗନବାଡି କେନ୍ଦ୍ରରେ ଖେଳଣା କିଣାକୁ ନେଇକି ବ୍ୟାପକ ଦୁର୍ନୀତି ହୋଇଛି ବୋଲି ଯେଉଁ ଅଭିଯୋଗ ହେଇଛି, କ'ଣ ଘଟଣା ଥିଲା ଏବଂ କ'ଣ ଅଭିଯୋଗ ହୋଇଛି?
ପୂର୍ବରୁ ଆମର ସପ୍ଲାୟର ମାନେ ଜିନିଷ ଦେଉଥିଲେ। ଏଥର ସମସ୍ତେ ଅନ୍ୟାନ୍ୟ ସେଣ୍ଟର ମାନଙ୍କରେ ସୁପରଭାଇଜରଙ୍କ ଦାୟିତ୍ୱରେ କି କାହା ମାଧ୍ୟମରେ ଦିଆଯାଇଛି ମୁଁ ଜାଣିନି। ମୋ ସେକ୍ଟରରେ ଜିନିଷ ପିଲାମାନେ କିଣିନଥିବାରୁ CDPO ଯାଇ ଆମ୍ଭମାନଙ୍କୁ କହିଥିଲେ ଯେ ୱାର୍କରଙ୍କର, ସୁପରଭାଇଜରଙ୍କ ଦରମା ବନ୍ଦ ହେବ ଯଦି ଜିନିଷ ନ କିଣିବେ 2-3 ଦିନ ଭିତରେ। ଆଉ ଦୁଇଟା କିଟ୍ସ ମୁଁ ଦେଖିବାକୁ ପାଇବି।
CDPO କହୁଛନ୍ତି ଯେ ଯେଉଁ ଜିନିଷ କିଣାଯାଇଛି ସେ 5000 ଟଙ୍କାର ମାନ୍ୟତା ନୁହେଁ ଏବଂ ପିଲାମାନଙ୍କ ଆକାଉଣ୍ଟକୁ ଯିବା କଥା। ସେଠି ଅଯଥା କର୍ମଚାରୀମାନେ ହସ୍ତକ୍ଷେପ କରିବାରୁ ସେଠି କିଛି ହେରଫେର ହେଇଛି ବୋଲି ଯେଉଁ ଅଭିଯୋଗ ହେଇଛି, ଏଇଟା କ'ଣ କେତେ ଦୂର ସତ?
କୌଣସି ହସ୍ତକ୍ଷେପ ହେଇନି। ସପ୍ଲାୟର କହିଛି ଯଦି ଅନ୍ୟ ସେକ୍ଟରରେ ଗାଇଡ଼ଲାଇନ୍ ଅନୁସାରେ ଜିନିଷ ଦିଆଯାଇଥିବ, ଆମେ ମଧ୍ୟ ହରିଅଙ୍କ ସେକ୍ଟରରେ ମୁଁ ଯେଉଁ ଦାୟିତ୍ୱ ନେଇକି ଜିନିଷ ଦେଇଛି, ଅନ୍ୟ ଜିନିଷ ଗୁଡ଼ିକ ତାଙ୍କର ଭରଣା କରିବୁ। ସବୁ ସେକ୍ଟର ଯାଞ୍ଚ କଲା ପରେ କେଉଁ ସେକ୍ଟରରେ ଉଚ୍ଚମାନର ଜିନିଷ ଦିଆଯାଇଛି, ଯଦି ହରିଅଙ୍କର ନିମ୍ନମାନ ଦିଆଯାଇଛି, ତାହା ପୂରଣ କରାଯିବ।
ଏ ଘଟଣାକୁ ନେଇକି କ'ଣ ପ୍ରୋସିଡିଂ ଚାର୍ଜ ଆପଣଙ୍କୁ ସୋକଜ ମଗାଯାଇଛି? କ'ଣ ସୋକଜ ମଗାଯାଇଥିଲା? କେତେ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ କେତେ ମାସ ପାଇଁ ଆପଣଙ୍କର ଦରମା ବନ୍ଦ କରାଯାଇଛି?
ମୋର ତ ପୂର୍ବରୁ 6-7 ମାସ ହେଲା ଦରମା ପାଇନି।
କ'ଣ ଆପଣଙ୍କ ସୋକଜ ମଗାଯାଇଛି?
ସୋକଜ ମଗାଯାଇ ସାର୍, ମନେ ନେଇ ରଖିଛି ସେ ସୋକଜଟା। ନୋଟିସଟା ମ୍ୟାଡ଼ାମକୁ ବି ତାର ଉତ୍ତର ଦେଇଛି, ରଖିକି ମାନେ ଦେଇଥିଲି ସୋକଜର ଆନ୍ସର।
ତ କ'ଣ ହେଇଛି?
ଅଫିସରେ ମ୍ୟାଡ଼ାମ ଦେଇଥିଲେ।
ଆଚ୍ଛା, କେତେ ଜଣ କର୍ମଚାରୀଙ୍କର ବି ବନ୍ଦ ଅଛି?
ଦରମା ବନ୍ଦ, ଆମ ତ ସାର୍ ନାହାନ୍ତି, ଆସିଲେ ଦରମା କରିବେ କି ନାହିଁ ମୁଁ କହିପାରିବିନି। ମୁଁ ତ ଦରମା ତାଙ୍କର ଷ୍ଟେଟମେଣ୍ଟ ମାର୍ଚ୍ଚ ଯାଇ କରିଦେଇଛି, ଏପ୍ରିଲ ମାସରେ କରିବେ।
କେତେ ଜଣ କର୍ମଚାରୀ?
30 ଜଣ।
30 ଜଣ ଅଛି। ଆପଣଙ୍କୁ ଯେତେବେଳେ ସୋକଜ ମଗାଗଲା ଏବଂ ଏ ଘଟଣାକୁ ନେଇକି ସମିତି ସଭ୍ୟ ମିଟିଂରେ ମଧ୍ୟ ତୁବିତୁମ୍ବା ଦେଖାଦେଲା ଯେ ବ୍ୟାପକ ଦୁର୍ନୀତି ହେଇଛି ବୋଲି, ଏସବୁ ଘଟଣା ପରେ ଅନେକ ଗଣମାଧ୍ୟମ ମଧ୍ୟ ପ୍ରଚାର କଲା ଯେ ଘୋଟାଲା ହେଇଛି ବୋଲି, ଏ ନେଇକି ଆପଣ ସେତେବେଳେ କିଛି ଜଣେଇଥିଲେ କି CDPOଙ୍କୁ ଯେ ନାଇଁ, ସେମିତି କିଛି ଘଟଣା ଘଟିନି? ସେତେବେଳୁ କିଛି ଦର୍ଶେଇଥିଲେ CDPOଙ୍କୁ?
CDPO ମୋତେ ଖାଲି କହିଲେ, ତୁମେ କ'ଣ ପାଇଁ ସବୁ ଜିନିଷ କିଣି ଦେଇଛ, ଆଉ ତୁମ ଯାହା ହେବ ତୁମ ସେକ୍ଟର ସବୁ ଦାୟିତ୍ୱ ତୁମେ ବୁଝିବ। ମୋତେ ଆଉ ଗାୟତ୍ରୀ ଆଉ ଜଣେ ସୁପରଭାଇଜର ଚାନ୍ଦଳର, ଏମାନଙ୍କୁ ତାଙ୍କୁ ବି ବିଗିଡ଼ିଥିଲେ, ମୋତେ ବି ବିଗିଡ଼ିଥିଲେ।
ନାଇଁ, ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ରେ ଥିଲା ଉଲ୍ଲେଖ ଥିଲା କି ଯେ ସୁପରଭାଇଜର ମାନେ ଖେଳଣା କିଣିକିରି ଦେବେ ବୋଲି ନା ପିଲାଙ୍କ ଆକାଉଣ୍ଟକୁ ପଇସା ଯିବ ବୋଲି? କ'ଣ ଗାଇଡ଼ଲାଇନ୍?
ପିଲାଙ୍କ ଆକାଉଣ୍ଟକୁ ଯିବା ପାଇଁ ପଇସା ଥିଲା। ଗାଇଡ଼ଲାଇନ୍ରେ ନଥିଲା ଯେ ସୁପରଭାଇଜର ଦେବେ ବୋଲି, କିନ୍ତୁ ଆକାଉଣ୍ଟକୁ ତାଙ୍କ ଆକାଉଣ୍ଟକୁ ପଠାହେଲା। ସେମାନେ କହିଲେ, ଆମେ ତ ପୂର୍ବରୁ କେବେ ନିଜେ କିଣିନଥିଲୁ ଗାଇଡ଼ଲାଇନ୍ ଜିନିଷ, ଆମେ ଏକକାଳୀନ ଏତେ ଏତିକି ପଇସାରେ ଆମେ ବାହାରକୁ ଯାଇକି କିଣିବା ଅସମ୍ଭବ। ଆପଣ ଗୋଟେ ସପ୍ଲାୟର ଟିକେ ଠିକ୍ କରିଦେଲେ ଆମେ ଜିନିଷ କିଣିପାରିବୁ। ଗାଇଡ଼ଲାଇନ୍ ଜିନିଷ କିଣିବା ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେବ। ତେଣୁ ଆମେ ସପ୍ଲାଇର ମାଧ୍ୟମରେ କିଣିବୁ।
ଯେଉଁ ଜିନିଷ କିଣାଯାଇଛି, ଆପଣ ଅନୁଭବ କରିପାରୁଛନ୍ତି ଯେ ସେ ଜିନିଷ ଗୁଡ଼ିକ ସବୁ ରହିଛି, ଠିକ୍ ମାନ୍ୟତା ରହିଛି ସେ ଜିନିଷର?
ହଁ, ରହିଛି। ମୋ ସେକ୍ଟରରେ ମୁଁ ଯାଞ୍ଚ କରିକି ରହିଛି, ମାନ୍ୟତା ରହିଛି। ସିଡିପିଓ ଏପର୍ଯ୍ୟନ୍ତ ଇନକ୍ୱାରି କରିବାକୁ ଯାଇନାହାନ୍ତି।
ସିଡିପିଓ କହୁଛନ୍ତି ଯାହା ଅନୁଭବ କରୁଛନ୍ତି ସେ ସେତିକିର ମାନ୍ୟତା ରହୁନି, ଆପଣ କହୁଛନ୍ତି ମାନ୍ୟତା ରହୁଛି।
ମ୍ୟାଡ଼ାମ୍ ଯାଞ୍ଚ କରିବାକୁ ଯାଇନାହାନ୍ତି ସେଣ୍ଟରରେ। ଖେଳଣା ଆମର ଯେଉଁ ହ୍ୱାଟ୍ସଆପ୍ରେ ଆସିଥିଲା, ସେଗୁଡ଼ିକ କ'ଣ ସବୁ ତାର ଜାଣିହେବ ଜିନିଷ? ଆମର ଗୋଟେ ମାନେ ଗୋଟେ ବଣ୍ଡଲ ଦିଆହେଇଛି ଚାର୍ଟ, ସେ ଗୋଟେ ଇଏ ଥୁଆ ହେଇଛି, ତା ଦେହରେ 12ଟା 13ଟା ଅଛି, ପିସ୍ ଅଛି। ସେଗୁଡ଼ା ସବୁ ମ୍ୟାଡ଼ାମ୍ କ'ଣ ସମ୍ପୂର୍ଣ୍ଣ ଦେଖିପାରୁଛନ୍ତି? ହ୍ୱାଟ୍ସଆପ୍ରେ ଯାହା ଦେଖିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଙ୍ଗନବାଡି କେନ୍ଦ୍ରରେ କିଭଳି ଚାଲିଛି ସେ ଅଙ୍ଗନବାଡି ଶିଶୁମାନଙ୍କର ଖେଳଣା କିଣାକୁ ନେଇ ଘୋଟାଲା, ତାର ପର୍ଦ୍ଦାଫାଶ କରିଛି ପ୍ରତିଜ୍ଞା ଟିଭି। ଯାହାକୁ ନେଇ ଆମେ ସୂଚନା ପାଇବା ପରେ ଅଙ୍ଗନବାଡି ବିଭାଗୀୟ କର୍ମୀଙ୍କୁ ଭେଟିଥିଲୁ ଏବଂ କ୍ୟାମେରା ସମ୍ମୁଖରେ ସେ ମୁହଁ ଖୋଲିବାକୁ ନାରାଜ ଥିଲାବେଳେ ପ୍ରତିଜ୍ଞା ଟିଭି ଆରମ୍ଭ କରିଥିଲା ଷ୍ଟିଙ୍ଗ ଅପରେସନ ଏବଂ ଷ୍ଟିଙ୍ଗ ଅପରେସନରେ ଆସିଥିଲା ସେମିତି କିଛି ରୋଚକମୟ ତଥ୍ୟ, ଯାହାକୁ ନେଇ ସ୍ପଷ୍ଟ ହୋଇଥିଲା ଯେ କେତେ ଦୂର ଘୋଟାଲା ହୋଇଛି ଏହି ଅଙ୍ଗନବାଡି ନିରୀହ ଶିଶୁମାନଙ୍କର ଖେଳଣା କିଣାରେ। ଏବଂ ବେଶ ଚର୍ଚ୍ଚାକୁ ଆସିଥିଲା ଡେରାବିଶ ବ୍ଲକ ହରିଅଙ୍କ ଅଙ୍ଗନବାଡି କେନ୍ଦ୍ର, ଯେଉଁଠି ପୁରା ଘୋଟାଲାର ପର୍ଦ୍ଦାଫାଶ ବି ହୋଇସାରିଛି। ସିଡିପିଓ ତଦନ୍ତ ବି କରିଛନ୍ତି। ସୁପରଭାଇଜରଙ୍କର 7 ମାସର ଦରମା ବନ୍ଦ କରାଯାଇଛି। 30ଟି କେନ୍ଦ୍ରର କର୍ମୀଙ୍କ ଦରମା ବନ୍ଦ କରାଯାଇଥିଲା ବେଳେ ଅନ୍ୟପଟେ ଆଉ ଏକ ଅଭିଯୋଗ ମଧ୍ୟ ଆସିଛି। କେବଳ ହରିଅଙ୍କ ନୁହେଁ, ଡେରାବିଶ ବ୍ଲକର ବିଭିନ୍ନ ଅଞ୍ଚଳରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଏଭଳି ଘୋଟାଲା ଘଟିଥିବାର ଚର୍ଚ୍ଚା ଏବେ ଜୋର ଧରିଛି। ହେଲେ ଦେଖିବାର ବାକି ଏମାନଙ୍କ ବିରୁଦ୍ଧରେ କେତେ ଦୂର ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ଟିଭି।